ପୁଅଟି ମୁଁ ସକାଳୁ ଝାଡ଼ୁ କରିଥିଲି, ତା ପୁଅକୁ ଦେଖନ୍ତୁ, ସେ ତାର ଝାଡ଼ୁ ଧରିକି ଝାଡ଼ୁ କରିବାକୁ ବାହାରିଛି। ସେ ଦେଖେ ମୁଁ ଝାଡ଼ୁ କରେ ତ ନେଇକି ଝାଡ଼ୁ କରୁଛି। ଏବେ ଯିବ ଫ୍ୟାନ୍କୁ ଝାଡ଼ୁ କରିବ। ମୁଁ ବେଳେବେଳେ ମାରିଦିଏ ଫ୍ୟାନ୍ରେ, ଥରେ ଟିକେ କେତେବେଳେ ଧୂଳି ହେଇଥାଏ ମୁଁ ମାରିଦିଏ। ତ ସିଏ ଯାଉଛି, ଦେଖନ୍ତୁ, ଫ୍ୟାନ୍ ମାରିବ, ଫ୍ୟାନ୍ରେ ଝାଡ଼ୁ ମାରୁଛି। ତ ନମସ୍କାର, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ପ୍ରବଳ ଗରମ ହେଉଛି। ଗରମ ଯୋଗୁଁ ବହୁତ ଚିଡ଼ଚିଡ଼ ଲାଗୁଛି, ପୁଅ ବି ଚିଡ଼ଚିଡ଼ ହେଉଛି। କ'ଣ କରିବା, ଏ ବର୍ଷ ଏତେ ଗରମ, କେବେ ଏମିତି ଗରମ ହେଇନି। ଆମେ ପୁରା ବହୁତ ହି ଚିଡ଼ଚିଡ଼ ଲାଗୁଛି, ରୋଷେଇ କଲାବେଳକୁ ତ ଆହୁରି ବେଶୀ। ଚାଲନ୍ତୁ, ପୁଅ ଏବେ ଟିକେ ଶୋଇଛି, ସେଥିପାଇଁ ମୁଁ ଟିକେ ଏତେ ଜୋରରେ କଥା ହେଉନି। ପୁଅ ଏବେ ଜଷ୍ଟ ଜଲ୍ଦି ଟିକେ ଉଠିଗଲା, ତ ଏବେ ଟିକେ ଶୋଇପଡ଼ିଛି ନା, ତ ମୁଁ ତା ଭିତରେ ଗାଧେଇ ପାଧେଇ ପୂଜା କରିଦେଇଛି। ଠାକୁର ପୂଜା ସାରିକି ମୋର ଏବେ ମାଛ ଆଜି ଆସିଛି, ମାଛ ଭାଜୁଛି। ତ ଏଠି ମୁଁ ମାଛ ଭାଜିକି ରଖିନେଇଛି। ହଜବେଣ୍ଡ କିଛି ଖାଇକି ଯାଇଛନ୍ତି, ଆଉ କିଛି ମୁଁ ରାତି ପାଇଁ କେତେ ତରକାରୀ ପାଇଁ ରଖିଛି। ଏଠି ଆଳୁ କାଟିକି ରଖିଛି, ଭଜା ହେବ। ଆଉ ଏଠି କଟା ପିଆଜ କିଛି ରଖିଛି, ଆଉ ମୋର ପଖାଳ ମୁଁ କରିକି ରଖିନେଇଛି। ଆଉ ଏଠି ରସୁଣ ଅଦା ସବୁ ରଖି। ତ ମସଲା ପାଇଁ ମୁଁ ଏଠି ନେଇଯାଇଛି କିଛି ପିଆଜ ଆଉ କଟା ପିଆଜ ଅଳ୍ପ ରଖିଛି। ଇଏ ହେଲା ପିଆଜ ମସଲା ପାଇଁ, ରସୁଣ ଅଦା, ଆ ଦେହରେ କିଛି ଦେଇଦେବା ଆମେ ଜିରା। ଜିରା ଆଉ ସୋରିଷ ଟିକେ ବାଟି ଦେବେ, ଦେଖିବେ ବଢ଼ିଆ ଲାଗିବ ମାନେ ଏଇଟା। ତ ଚାଲନ୍ତୁ ମସଲାକୁ ଏବେ ବାଟି ନେବା। ତ ମସଲା ଏବେ ବାଟି ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇ ନେବା। ତ ମାଛ ତରକାରୀ ସେପଟେ ଚାଲିଛି, ତ ଏପଟରେ ମୋର ପୁଅର ମୁଁ ତାର ଖେଚେଡ଼ି ବନେଇକି ସଜାଡ଼ିକି ରଖିନେବି, କାହିଁକିନା ସିଏ ଉଠିଲେ ପୁଣି ଖାଇବ। ତ ତାର ଆଗ କରିବି, ତାପରେ ଥଣ୍ଡା ହେବ ନା ତାର ଟିକେ। ତ ସେଥିପାଇଁ ଏପଟ ଗ୍ୟାସ୍ରେ ବସେଇ ଦେଉଛି ତା ଖେଚେଡ଼ି ଟିକେ। ସେପଟେ ମସଲା କଷା ଚାଲିଛି ମୋର। ତ ମସଲା ମୋର ଅଧା ଅଧି କଷି ହେଇଗଲାଣି। ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଦେଇକି ଆଉ ଟିକେ ଭଲକି କଷି ନେବି ତାକୁ। ତ ଏବେ ଟମାଟୋ ଟିକେ କଷି ହେଇ ଆସିଲା, ତ ଜିରା, ଧନିଆ ଆଉ ଟିକେ ମିଟ୍ ମସଲା ହଉ କି ଚିକେନ୍ ମସଲା ହଉ, ମୁଁ ଯାହା ପାଖ ଯାହା ଥାଏ ମୁଁ ଦେଇଦିଏ। ତ ଏଠି ଦେଇକି ଆଉ ଟିକେ ଭଲକି କଷି ନେବି। ଦେଖିପାରୁଥିବେ କେତେ ଝାଳ ଗଦା ହେଲାଣି ମୋର ରୋଷେଇ କଲାବେଳେ, ପୁରା ଓଦା ହେଇଯାଉଛି। ଏତେ ଗରମ କେବେ ମୁଁ ମାନେ ଦେଖିନି, ଏତେ ଗରମ। ମସଲା କଷି ହେଇଗଲାଣି, ତ ସେଥିରେ ମୁଁ ଆଳୁ ଭାଜିକି ରଖିଥିଲି, ତାକୁ ଦେଇଦେବି, ଆଉ ଟିକେ ଭଲକି କଷି ନେବି। ତ ଦେଖନ୍ତୁ, ଆମର ଏବେ ମାଛ ତରକାରୀ ହେଇକି ରେଡ଼ି ହେଇଗଲା। ବଢ଼ିଆ କଲର୍ ବି ଭଲ ଆସିଥିଲା ତାର, ଆଉ ବଢ଼ିଆ ଟେଷ୍ଟ ବି। ମୁଁ ଟିକେ ଟେଷ୍ଟ କରିଥିଲି, ବଢ଼ିଆ ଲାଗୁଥିଲା। ମୋର ତ ଆଜି ପଖାଳ, ପଖାଳକୁ ମସଲା ମାଛ ଭଜା। ମୋ ପୁଅର ଏଠି ଦେଖନ୍ତୁ ରାଇମ୍ସ ଦେଖା ଚାଲିଛି। ତାର ଟ୍ରାଇପଡ଼ରେ ଲଗେଇ ଦେଇଛି, ବଢ଼ିଆ ମଜାରେ ବସିକି ତାର ଦେଖୁଛି, ଏନ୍ଜୟ କରୁଛି, ଖେଳୁଛି, ତାର ରାଉଣ୍ଡ ରାଉଣ୍ଡ କରୁଛି। ଟ୍ରେନ୍ର ଏବେ ଚାଲିଛି, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାଲେଶ୍ୱରରେ। ତାପରେ ତ ସେ ତ ଦେଖିକି ଯାହା ଡର ଲାଗୁଛି, ସେ ମାନେ ଜମା ଭଲ ଲାଗୁନି, କାନ୍ଦ ଲାଗୁଛି ତାକୁ ଦେଖିଲେ ଯାହା। ତାପରେ ଯିବାକୁ କୁଆଡ଼େ ଡର ବି ଲାଗିଲାଣି, କ'ଣ ଯିବୁ କୁଆଡ଼େ? ଆମର ଯିବାର ଅଛି, ଏବେ ଓଡ଼ିଶା ଯିବାର ଅଛି। ତ କେମିତି କ'ଣ, ମୋତେ ଭାରି ଡର ଲାଗୁଛି ଟ୍ରେନ୍ରେ। ମୁଁ କହିଲି ନାଇଁ ଥାଉ। ଆମେ ଆକ୍ଚୁଆଲି ବସ୍ରେ ଯିବା ଆସିବା କରୁ, ବଟ୍ ଏଇଥରକ ହିଁ ମୁଁ, କାହିଁକିନା ପୁଅ ବଡ଼ ହେଲାଣି, ତାକୁ ଧରିକି ବସ୍ରେ ବସିଲା ବେଳକୁ ହେଉନି। ସିଏ ଖାଲି ଯାହାହେଲେ କଞ୍ଜେଷ୍ଟେଡ଼ ଲାଗୁଛି ତାକୁ। ତ ଟ୍ରେନ୍ଟା ଟିକେ ଫାଙ୍କା ହେବ, ଯିବା ଆସିବା ପାଇଁ ଭଲ ହେବ, ସେଥିପାଇଁ ମୁଁ କହିଲି ଟ୍ରେନ୍ରେ କରିଦେବା। ବଟ୍ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଲା, ଭାରି ଡର ଲାଗୁଛି ଏବେ ଟ୍ରେନ୍ରେ ଯିବାକୁ। କ'ଣ କରିବୁ? କାଲି ପୁଣି ଗୋଟେ ଟ୍ରେନ୍ର ଗୋଟେ ଇନସିଡେଣ୍ଟ ହେଇଛି ଯେ ଟ୍ରେନ୍ରେ କ'ଣ ନିଆଁ ଲାଗିଯାଇଛି। କିଛି କାହାର ହେଇନି, କିନ୍ତୁ ହେଉଛି କ'ଣ ହେଉଛି ମୁଁ ଜାଣିନି। ଏତେ ଟ୍ରେନ୍ର ଏବେ ସବୁ ଜିନିଷ ବାହାରୁଛି ନା, ଟ୍ରେନ୍ ଯେ ଯିବାକୁ ବି ଡର ଲାଗୁଛି। ମୁଁ କ'ଣ କରିବି, କେମିତି କ'ଣ ଯିବି ଭାବୁଛି। ଛାଡ଼, ଦେଖିବା କ'ଣ ହେଉଛି। ଆମ ଟିକେଟ୍ ବି ହେଇଯାଇଛି, କ'ଣ କରିବୁ? ପଖାଳ, ପଖାଳକୁ ମୋର ମାଛ ଭଜା, ମସଲା ମାଛ। ଏଇଟା ମସଲା ମାଛ ଉଡ଼ିବ। ଆଉ ଏଇଟା ହେଉଛି ରସୁଣ ପାଣି, ଏଇଟା ବଢ଼ିଆ ଲାଗେ। ଏଇଟା ଖାଲି ଆପଣ ଏଇଟା ଚିଙ୍ଗୁଡ଼ି ସାଙ୍ଗରେ ବି ବଢ଼ିଆ ଲାଗେ। ଚକଡ଼ି ଦେବେ, ଟିକେ ଖାଲି ପାଣି ଦେଇଦେବା। ହଁ। ତ ଖାଇସାରିଲା ପରେ ପୁଅ ଆଉ ତ ଶୋଇଲାନି। ତ ପୁଅର ମୋର ଏଠି ଖେଳ ଚାଲିଛି, ମସ୍ତି ଚାଲିଛି ଟିକେ। ସେ ବି ଭାରି ଖୁସି ହେଉଥିଲା, ଖେଳୁଥିଲା। ତ ଛାତରୁ ଆସିଲା ପରେ ଏଠି ମୁଁ ଗରମା ଗରମ ଚା ବନାଉଛି। ଚା ଟିକେ ସନ୍ଧ୍ୟାବେଳେ ପିଇଦେଲେ ମନଟା ବହୁତ ହି ଶାନ୍ତି ଲାଗେ। ଚା ସାଙ୍ଗରେ ଟିକେ ବିସ୍କିଟ୍ ଖାଇ ନେବା। ତ ଆକ୍ଚୁଆଲି ଇଭିନିଂରେ ହଜବେଣ୍ଡ ନେଇ ଆସିଥିଲେ ଚିକେନ୍। ତ ଆମ ରାତିରେ ତ ମାଛ ତରକାରୀ ଆମେ ଖାଇଥିଲୁ ଆଉ ଚିକେନ୍ ପକୋଡ଼ା ବି ହେଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।